ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କିରେ, ବେଲ ବାଜିଲା, ଯାଉନୁ ଧାଡ଼ିରେ, ଯାଉନୁ ସ୍କୁଲ ଭିତରକୁ। ତୁ ଏଠି ଇଏ କ'ଣ କରୁଛୁ?
କ'ଣ କରୁଛି ଇଏ? କ'ଣ କରୁଛି ଏଠି ଭାଇ? ରକେଟ ଉଡ଼ଉଛି।
ଆରେ, ଏଇ ରକେଟ ଉଡ଼ଉଛୁ ମାନେ ଏଇଟା କୋଉଠି ଚନ୍ଦ୍ରଯାନକୁ ଯିବ ନା କୋଉଠି ଯିବ?
ଆରେ, ଆଜିଠୁ ସିନା ଏଗୁରା ଉଡ଼େଇଲେ, ମୁଁ ସେତେବେଳକୁ ମୁଁ ନିଜେ ପଳେଇବି।
କୋପିତ ହେଇଯିବୁ ଆଉ।
ତମେ ମୋ ସାଙ୍ଗରେ ଯିବ କି?
ହେକ୍, ଅଳିଆ ଉଠା। ମୁଁ କେତେ କଷ୍ଟରେ ସଫା କରୁଛି, ମୋ ଅଣ୍ଟା ପିଠି କ'ଣ ହେଇଯାଉଛି, ତୁ ବସି ଅଳିଆ ଏଠି କରୁଛୁ? ହେଁ?
ସେ ଯୋଉ ଆମ ନବମ ଶ୍ରେଣୀର ସେ ଯୋଉ ରିମା ଆସିନି?
ଆସୁଥିବ ଆଉ, ଟାଇମ୍ ହେଇଗଲାଣି, ଆସିବ। କ'ଣ ହେଇଛି କି?
କିଛି ନାହିଁ।
ହେଁ, ଆରେ ଇଏ ମୁଁ ଦେଖୁଛି ପୁରା ପୁରା ବିଚି ଖେସଡ଼। ଆଁ, କହୁଛି ସାର୍ଙ୍କୁ ଆଜି। ହଁ।
ଏଇ ତୋ ସାଇକେଲ ଲିକ୍ କରିଦେବି, କହ ଖାଲି।
ଲିକ୍ କରିଦେବୁ?
କହ ଖାଲି, କହ।
ଶୁଣୁ, ଆଗକୁ ଯା, ଧାଡ଼ିରେ ଯା, ମୁଁ ପହଞ୍ଚୁଛି। ସାର୍ ଆସିଲେ ବିରକ୍ତ ହେବେ। ସ୍କୁଲ ଭିତରକୁ ଯା। ଆରେ, ତୁ କ'ଣ ମୋ ଉପରକୁ କ'ଣ ଇଏ ରକେଟ କରିକି କାଗଜ ଗୁଡ଼ା ଫିଙ୍ଗୁଛୁ? ଆ?
ଆଁ?
କ'ଣ ଭାବୁଛୁ?
ଏ ବା ଚନ୍ଦ୍ରାୟନ ଯୋଉ ସବୁ ଯାଉନି ରକେଟ, ଆମ ସାର୍ କହିଛନ୍ତି ମୁଁ ଏଇଟା ପ୍ରାକ୍ଟିସ୍ କରୁଛି, ପ୍ରାକ୍ଟିସ୍, ପ୍ରାକ୍ଟିସ୍।
ପ୍ରାକ୍ଟିସ୍ ମାନେ ଏଠି ଲେମ୍ବୁ ଗଛ, ନଡ଼ିଆ ଗଛ ଉପରୁ ପକଉଛୁ? ଆଁ?
କାହିଁ ବଟ ବଟ ହଉଛ କହିଲ, ଗଲୁ ଏଠୁ।
ଆରେ, ତୁ ଅଳିଆ ଗୁଡ଼ା ପକଉଛୁ ଏଠି, ସାର୍ ଆସିଲେ ବିରକ୍ତ ହେବେ। ହେ!
ଏଇ ଭାଇ, ଶୁଣ ଟିକେ। ମୁଁ ସେ କାନ୍ଥରେ ତା ନାଁ ମୋ ନାଁ ଲେଖିନଥିଲି? ସାର୍ ଯୋଉ ବାଡ଼େଇଥିଲେ ମୋତେ, ସେ ମୁଁ ପା ଲେଖିଥିଲି, ମୁଁ କେସ୍ କରିଥିଲି। ସିସି କ୍ୟାମେରା ଉପରେ ଗାମୁଛା ପକେଇ ଦେଇନଥିଲି?
ହଁ, ସେ ସବୁ କାଣ୍ଡ କାରଖାନା ସବୁ ତୁ କରୁଛୁ?
ଆଉ କି ସ୍କୁଲରେ କରୁଛି କିଏ ସବୁ?
ମାତ୍ର ଚାଲାକି ପିଲାଟି ଆଉ। ହଉ, ଠିକ ଅଛି।
ତାପରେ ଏବେ ଯୋଉ ନୂଆ ବ୍ଲାକ୍ ବୋର୍ଡ଼ ଆଇଛି, ମୁଁ ପରଦିନ ଫିଲ୍ମ ପକେଇଦେଲି।
ତୁ ଫିଲ୍ମ ପକା କି ଭିଡ଼ିଓ ଦେଖ, ମୋର କହିବାର ନାହିଁ, କିନ୍ତୁ ମୋତେ ଯଦି ଦେଖିବ ତାହେଲେ ମୁଁ ତମକୁ ଦେଖିବି। ହଁ।
ନା, ମୁଁ ତମକୁ ଦେଖୁଛି ନା ଆଉ।
ଆରେ, ସେ ଦେଖା ନୁହେଁ।
ଆଉ?
ଯଦି ଏଇଟା କରିଦେବୁ ତାହେଲେ ମୁଁ ତୋତେ ସବୁ ପ୍ରକାର ସାହାଯ୍ୟ କରିବି।
ଏ ସେଇଟା ତମର ପା ଆପେ ହବ।
ଆଁ?
ବର୍ତ୍ତମାନ ଇନଷ୍ଟାରେ ସବୁଆଡ଼େ ଚାଲିଛି, ଇନଷ୍ଟା, ଇନଷ୍ଟାଗ୍ରାମ, ଇନଷ୍ଟା, ବୁଝିପାରୁଛ?
ହଁ, ଇନଷ୍ଟା କ'ଣ ସବୁ ଆଜିକାଲି ପିଲା ସବୁ ଦେଖୁଛନ୍ତି ତ ଆଉ।
ସେଇଥିରେ ଗୋଟେ ତମର ମୋର କରିଦବା।
ହଁ।
ବର୍ତ୍ତମାନ ଦେଖ, ତମେ ତ ଝାଡ଼ୁ ଧରି ନାଚୁଛ, ତମ ଆକାଉଣ୍ଟକୁ ଆପେ ପଇସା ଆସିବ।
ନାଚୁଛି। ହଁ।
ତମେ ଖାଲି ମତେ ଜଣେଇବ ଯେ ରିମା ଯେତେବେଳେ ଆସିବ, ତମେ ମତେ ଜଣେଇବ।
କଣ?
ଆଇଲୁ।
କଣ କିରେ, ତମେ ଦି ଜଣ ଏମିତି ଫୁସୁରୁ ଫୁସୁରୁ ହଉଛ?
ଫୁସୁରୁ ଫୁସୁରୁ?
ମୋ ବିଷୟରେ କହୁଥିଲ ନା?
ହେକ୍।
ସତ କୁହ।
ତୁ ସତ କହ। ଏ ପ୍ରାର୍ଥନା କ୍ଲାସ୍ ଗଲାଣି କେତେବେଳୁ, ତୁ କୋଉଠି କ'ଣ କରୁଥିଲୁ?
ମୁଁ ପ୍ରାର୍ଥନା କ୍ଲାସରେ ଥିଲି। କେଡ଼େ ବଡ଼ ବୋକା ଟିକେ, ଇଏ ଯାଇନି, ଅଧାରୁ ଆସିଛି। ମତେ କଣ କହୁଛ ତମେ?
ଏଇ।
ଆକୁ ପଚାର, ଏଇ ଅଧାରୁ ଆସିଛି।
ତମକୁ ସବୁ ମୁଁ ସବୁ ଭଲ ପାଏ ବୋଲି ତମେ ମୋ ମୁଣ୍ଡ ଉପରେ ବସିଲଣି। ମତେ କ'ଣ ତୁ ତା ବେବେ କଣ କରି କହୁଛୁ?
ମୁଁ ତମକୁ ତମେ କହିଲି, ତମେ କହୁଛ କଣ ନା ମୁଁ ତୁ କହିଲି। ମୁଁ ତାକୁ ତୁ କହିଲି। କଣ ରକେଟ ମାରୁଛୁ ମତେ?
ମୁଁ ତତେ ମାରିଥିଲି?
ଆଉ କାହାକୁ ମାରୁଥିଲୁ?
ସେ ତାର ସାଡୁକୁ ଯାଉଥିଲା, ତୁ କାଇଁ ଆଗରେ ରହିଲୁ?
ମୁଁ ସାର୍ଙ୍କୁ କହିବି, ମୁଁ ସାର୍ଙ୍କୁ କହିବି।
ଯାଉନୁ, ସାର୍ଙ୍କୁ କହିବୁ।
ସାର୍ଙ୍କୁ କାହିଁ କହିବୁ?
ତମେ କଣ ତାକୁ ଏତେ ସପୋର୍ଟ କରୁଛ, ମୁଁ କିଛି ବୁଝିପାରୁନି। ସିଏ ମୋ ଗାଲକୁ କାଇଁ ମାଇଲା?
ସାର୍ ମୋର ସବୁ ସାର୍ ମୋର ସବୁ କେଞ୍ଚି ପକେଇବେ ଆଉ।
ସାର୍ କିଛି କରିପାରିନି, ଯାହା କହିବୁ ମତେ କହ। ଯାହା କରିବା କଥା ମୁଁ କରିବି।
କୋଉ ସାର୍?
ମାନେ ସାର୍ କିଛି କରିପାରିବେନି?
ସାର୍ କିଛି କରୁନାହାନ୍ତି ଆଜି।
ତମେ କଣ ଏଠି?
ମୁଁ ଏଠି ସବୁ କିଛି ବା।
ତମେ ଗୋଟେ ପିଅନ ହେଇକି ତମେ କଣ ସାର୍ଙ୍କ ଭଳିଆ କଥାବାର୍ତ୍ତା କରୁଛ?
ଆରେ, ପିଅନଟା ମେନ୍ ଲୋକ ନୁହଁ କି ସ୍କୁଲରେ?
ମେନ୍ ଆଉ କିଛି।
ହେଁ?
ଏ ତମେ ଯାଉନା। ତମେ ଯାଉନୁ କହିବୁ, ଯାଉନୁ କହିବୁ।
ମୁଁ ତୋ ନାଁରେ କହିବି ର। ଅତି ବଦମାସ।
ସାର୍ ମୋର କହିବେ।
ସେ ଗୋଟେ ହଉଛି।
ତୁ ଅଧିକା।
ହେକ୍ ର। ଏ ବୁଢା, ମୁଁ ଯାଉଛି। ହାଁ।
ସେଇ କଥାଟା କହିଦଉନା, ମୁଁ ଯୋଉଟା ତମକୁ କହୁଥିଲି ସେଇଟା ତାକୁ କହିଦଉନା।
ଓହୋ। ଆରେ, ସିଏ ଶୁଣୁ।
କଣ?
ତା କହିବା କଥା, ତୁ ହଉଛୁ ଗୋଟିଏ ପିଲା ଏଇ ସ୍କୁଲରେ ଯୋଉଟାକି ତୁ ଭଲ ପାଠ ପଢୁଛୁ, ଆଉ ତା ଛଡ଼ା ତୋର ରଙ୍ଗ ଢଙ୍ଗ ଚାଲିଚଳନ ତାକୁ ଟିକେ ଭଲ ଲାଗିଛି, ତେଣୁ ସିଏ ତତେ ଭଲ ପାଏ।
ହଁ।
ଏ, ମତେ କ'ଣ ମାରୁଛୁ?
ଆଉ କାହାକୁ ମାରିବି?
ଆବେ, ତାକୁ କହୁନୁ।
ସତ କହ, ଏଇ କଥାଟା କହିଛୁ?
ହଉ, ଇଏ ପୁଅ, ମୁଁ ଆସୁଛି। ହାଁ।
କଣ ପୁଅ? କୋଉଦିନ ପୁଅ ବି ହେଇଗଲାଣି ସେ? ଏମିତି କଣ କହୁଛି ମତେ?
ଇଏ, ଆରେ ଇଏ କ'ଣ ଡ୍ରେସ୍ ପିନ୍ଧି ଏମିତି ଏମିତି ଆଜି ଆଇଛୁ? ଇଏ କ'ଣ?
ମୁଁ କଣ କରିବି? ମତେ ନହେଲେ ମୁଁ ଏମିତି ପିନ୍ଧିବି।
ନା, ତତେ କୋଉଠି ହବ? ତୋର ବାହା ହେବା ଟାଇମ୍ ହେଇଗଲାଣି। ତୁ ଏ ଡ୍ରେସ୍ ତତେ କୋଉଠି ହବ? ମୁଁ ତ ସେଇଆ କହୁଛି, ଚାଲ ଆମେ ବାହା ହେଇଯିବା।
ମୁଁ ଏଇ ନବମ ଶ୍ରେଣୀରୁ ବାହା ହେବା ଟାଇମ୍ ହେଇଗଲାଣି ମୋର।
ହଁ, କ'ଣ ଅଛି ସେଥିରେ? କ'ଣ
ତୁ ହେଇଯା, ମୁଁ ହେବିନି। ମୁଁ ତତେ ହବାର ଚାନ୍ସ ନାହିଁ। ତୁ ଭାବନା, ଭୁଲିଯା ମତେ, ଆଉ କାହାକୁ ଭଲ
ଏପଟରେ କିଏ ଗପୁଛ କିରେ?
ସାର୍ଙ୍କୁ କହିବୁନୁ, ସାର୍ଙ୍କୁ କହିବୁନୁ।
କହିଦେବି ର।
ଏଇ!
I love you, I love you.
Sir ନମସ୍କାର।
ସାର୍ ନମସ୍କାର।
ତମେ ଏଠି କ'ଣ କରୁଛ?
ସାର୍, ଇଏ କ'ଣ?
ଆରେ, ମୋର ଦେହ ଖରାପ, ଏଇ ଯୋଉ ପତଳା ଝାଡ଼ା ହେଇଗଲା, ପରଦିନ ଟିକେ କଙ୍କଡ଼ା ଝୋଳ ଖାଇଦେଲି। ତୁ କାହିଁ ସାଢ଼େ ଉଠିବାକୁ ଆଡ଼ୁକା?
କି ଗେଞ୍ଜି ହେଇକି ଛିଡ଼ା ହଉଛି।
ସେପଟରେ ପ୍ରେୟାର କ୍ଲାସ୍ ହଉଛି, ଏଠି ତମେ ଦି ଜଣ କ'ଣ କରୁଛ?
ପ୍ୟାର କ୍ଲାସ୍।
କି କ୍ଲାସ୍?
ପ୍ୟାର କ୍ଲାସ୍।
ଦେଖୁଛନ୍ତି ସାର୍ ୟାର କଥାବାର୍ତ୍ତା?
ଶୁଣ, ତୋତେ ମୁଁ ମୋର ବଡି ୱେଟ୍ ହେଇଗଲା ନା।
ସାର୍, କଣ ଯୋଉ ହଲୁଛନ୍ତି?
ଆରେ କଲ୍ୟାଣୀ।
ସାର୍, କଲ୍ୟାଣୀ ଏଠି ତଳେ ନୁହଁ।
ନା ନା, ମୁଁ ଦେଖୁଛି ତଳେ ଉପରେ ଯାଏ। ଗୋଟେ ପିଲାର ବୌଦ୍ଧିକ ବିକାଶ ଦରକାର।
ଆଜ୍ଞା।
ସିଏ କି ଡ୍ରେସ୍ ପିନ୍ଧିଛି?
ଇଏ ସାର୍, ଇଏ କ'ଣ? ମୁଁ ବି ସାର୍ ବିଷୟ ପଚାରୁଥିଲି।
କ'ଣ ଆଗ ପଛ ନାଲି, ଆଗ ନୀଳ, ଇଏ କ'ଣ?
ସାର୍, ଇଏ କ'ଣ?
ଆପଣଙ୍କ ଦୋଷ।
ସରକାର ଏଇଭଳିଆ ସବୁ ଡ୍ରେସ୍ ଦଉଛି?
ସାର୍, ଇଏ ଡ୍ରେସ୍ ଦୋକାନ ଭଳିଆ ଦେଖାଯାଉଛି। ସାମ୍ପୁଲ ଆଗରେ ଟଙ୍ଗା ହୁଏ ନା, ସେ ତା ବଡିରେ ଟଙ୍ଗେଇ ଦେଇଛି। ସ୍କୁଲର ୟୁନିଫର୍ମଟା ପିନ୍ଧିବନି? ମୁଁ
ଆଉ ମତେ ହଉନି, ମୁଁ କଣ କରିବି? ମୁଁ ଆଡଜଷ୍ଟ କରିକି ଆସିଛି।
ଦେଖ ଦେଖ, ତୋର ଯୋଉ ମାପ ଯେତେବେଳେ ନିଆଯାଇଥିଲା, ସେଟା ଭାବିକିରି ପ୍ଲାନ୍ କରିକିରି ଆମ ଡିପାର୍ଟମେଣ୍ଟ ଡ୍ରେସ୍ ଦେଲା ବେଳକୁ ଟିକେ ଡେରି ହେଇଗଲା। ସେତେବେଳକୁ ପିଲା ସବୁ 2 2 କିଲୋ, 3 3 କିଲୋ, 4 4 କିଲୋ ବଢ଼ିଗଲେ। ତୋର ସିନା ପେଟ ବାହାରୁନି ବୋଲି ତୁ ସେଇଆକୁ ଟାଣି ଉଟାରିକି ପିନ୍ଧିଛୁ। କେତେ ଗୁଡ଼ିଏ ପିଲାଙ୍କୁ ଡ୍ରେସ୍ ହେଉନି। ହଉ ଛାଡ଼, ଯେ ଆଜିର ପାଠ ପଢ଼ା ହେବ। ତମେ ଦି ଜଣ ଏଠି କ'ଣ କରୁଥିଲ, ମୋତେ ଟିକେ କୁହ।
ସାର୍, ଆପଣ ଏମିତି ବାସୁଛନ୍ତି କାହିଁ କହିଲେ ଟିକେ?
କ'ଣଟା ସାର୍, ଇଏ ଗୋଟେ ବାସ୍ନା?
ସେଣ୍ଟ, ସେଣ୍ଟ। ଭାଇ ଯାଇଥିଲେ ଆମେରିକା ତ, ସେ ଗୋଟେ ସେଣ୍ଟ ଆଣିଥିଲେ, ସେଇଟା ପକେଇଛି।
ମୁଁ ଥରେ ବରଯାତ୍ରୀ ଯାଇଥିଲି, ଏଇ ଜିନିଷଟା ନେଇଥିଲି।
ସେଇ ସେଣ୍ଟ କିଏ ପକେଇଥିବ, ସେଥିରେ କ'ଣ ଅଛି ଦେଖ।
ସେଣ୍ଟ କ'ଣ ବୋତଲରେ ମିଳୁଛି ପାଣି ଆକାରରେ?
ସାର୍, ଏଟା କଣ ପିଉଛନ୍ତି ଆପଣ?
ହେ, କହିଲି ବା ଇଲେକ୍ଟ୍ରାଲ ପାଉଡର, ଝାଡ଼ା ହେଇଯାଇଛି ବୋଲି।
ଇଲେକ୍ଟ୍ରିକାଲ।
ଛୁନା ଛୁନା।
ଟିକେ ଦେଲ।
ଛୁନା।
ସାର୍, ଟିକେ ଦେଖିବା ଟିକେ।
ହେ ହେ।
ସାର୍, ଟିକେ ଦଉନାହାନ୍ତି ମତେ।
ଦେହ ଖରାପ ହେଲେ ତମ ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି।
ମତେ ବହୁତ ଜୋର ଶୋଷ କରୁଛି ସାର୍।
ଏ, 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 ଏ,
ପୁଣି?
କାଇଁ ମାଡ଼ି ଯାଉଛୁ?
ସାର୍, ଆଉ ଗୋଟେ କଥା ଜାଣିଛନ୍ତି?
ଶୁଣ ମା, ଆମେ ଏଠିକି ପାଠ ପଢ଼ିବାକୁ ଆସିଛେ।
ସାର୍।
କ'ଣ ପାଇଁ ଆଇଛେ?
ପାଠ ପଢିବାକୁ।
ଏଠି ତୋର କ'ଣ ଲେଖା ହେଇଛି? ଆମେ ଗଢ଼ିବୁ ନୂଆ ଓଡ଼ିଶା।
ଓଡ଼ିଶା।
ଆଉ ତମେ ଏଇ ଘର ଭିତରେ କ'ଣ କରିବ?
ସାର୍, ମୁଁ ସେଇ ଟେନସନରେ ଅଛି। ଆମର ତ ଗୋଟାଏ ଓଡ଼ିଶା ଅଛି, ପୁଣି ଆମେ କ'ଣ ବିହାରକୁ ଆଉ ଗୋଟେ ଓଡ଼ିଶା କରିବା?
ଆରେ, ଆମେ ଏଇ ଓଡ଼ିଶାକୁ ନୂଆ ରୂପରେ ଗଢ଼ିବା।
ନୂଆ ରୂପ ଦବା।
ବୁଝିହେଲା କି? ଇଏ ଉତ୍କଳ ଜନନୀ, ଆକୁ ଆମେ ଏଭଳି ଭାବରେ ଗଢ଼ିବା, ନୂଆ ଦିଗ, ନୂଆ ପ୍ରକାର ପାଠ ପଢ଼ିବା। ତମକୁ କାହିଁ ଟୋପି ଦିଆହେଇଛି?
ଟୋପି ଟୋପି ଷ୍ଟାଇଲ, ଆମେ ସବୁ ହିରୋ।
ସାର୍, ବହୁତ ବାସୁଛନ୍ତି ଆପଣ।
ମୁଁ ମୁଁ ମନା କରୁଥିଲି।
ସାର୍, ପ୍ରଚୁର। ସାର୍, ଏଟା କ'ଣ ପ୍ରକୃତରେ?
କୋଉଟା?
ଦଉନାହାନ୍ତି, ଆମେ ଟିକେ ସାଇନ୍ସ ସାର୍ଙ୍କୁ ଦେଇଦେବୁ, କ'ଣ କେମିକାଲଟା ଜଣା ପଡ଼ିଯିବ।
ରହ। ରହିଥା, ଆଜିର ବିଷୟ ହେଉଛି ଆସନ୍ତୁ ପିଇବା।
ଆଁ?
ହଁ, ପିଇବା ମାନେ ପାଣି, ଜଳ ହିଁ ଜୀବନ।
ଆସନ୍ତୁ ପିଇବା।
ଜଳ ହିଁ ଜୀବନ ସାର୍, ହଁ।
ଆଜ୍ଞା।
ତେଣୁ କ'ଣ କ'ଣ ଆମେ ପିଇପାରିବା? ପ୍ରଥମେ ଆମେ ଯଦି ଝାଡ଼ା ହଉଛେ ତାହେଲେ
ଖଜୁରୀ ତାଡ଼ି।
ଇଲେକ୍ଟ୍ରାଲ।
ମୁଁ ଦେଖିଛି, ଆମ ଗାଁରେ ଜଣେ ଝାଡ଼ା ହଉଥିଲା। ସେ କହିଲା ଯେ ସୂର୍ଯ୍ୟ ଉଦୟ ପୂର୍ବର ଖଜୁରୀ ତାଡ଼ିଟା ଯଦି ପିଇବ, ତମ ପେଟ ଥଣ୍ଡା ରହିବ ଏବଂ ତୁମର ପାନୀୟ ଜଳ ବଡିରେ ସର୍ଟେଜ ରହିବ ନାହିଁ।
ହଁ, ହଁ। ସେଟା ହଉଛି ନିଶା ପଦାର୍ଥ, ଆମେ ତାକୁ ଛୁଇଁବାନି କି ସିଆଡ଼କୁ
ଆପଣ କଣ ଧୀରେ ଧୀରେ ପୁରା ଉଟାରିକି କହୁଛନ୍ତି?
ଏ ବୟସ ହେଲାଣି, ବୁଝିଲ କଲ୍ୟାଣୀ?
କଲ୍ୟାଣୀ ସାର୍ ସେପଟରେ।
ଓହୋ, ଇଏ କଲ୍ୟାଣୀ। ଆଚ୍ଛା, ତୁ ଭାନୁ।
ସାର୍।
ଶୁଣୁ ଭାନୁଆ, ତୁ ଯେତେବେଳେ ପାଠ ପଢ଼ିବାକୁ ଆସୁଛୁ ସେତେବେଳେ ମନ ସ୍ଥିର କରିକିରି ପାଠ ପଢ଼। କେତେ ଜିନିଷ ସରକାର ଦେଲେ, ନୂଆ ଡ୍ରେସ୍, ତୁ ଏଇଭଳିଆ ଡ୍ରେସ୍ ପିନ୍ଧିଥିଲୁ?
ହଁ ସାର୍।
କୋଉଦିନ ପିନ୍ଧିଥିଲୁ ଇରେ? ତୁ ଡ୍ରେସ୍ ପିନ୍ଧିଥିଲୁ ଜନ୍ମାଷ୍ଟମୀରେ।
ଇଏ କ'ଣ ଲାଗୁଛି କହିଲେ ସାର୍?
ତୋ ଜନ୍ମଦିନରେ।
ଇଏ ମୋତେ ଲାଗୁଛି ଯୋଉ ଆସୁନାହାନ୍ତି ସବୁ ଯୋଉ .com ବାଲା, କିଏ ପିଠା ନେଇକି ଆଇଲାଣି, କିଏ ନୁଗା ନେଇକି ଆଇଲାଣି, କି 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 ପେଟ୍ରୋଲ ଟାଙ୍କିରେ ଠିଆ ହେଇଛି। ଆମେ ସ୍କୁଲ ପିଲା, ଇଏ କି ଡ୍ରେସ୍?
ତ ଘରୁ କୋଉନୁ ଆଣିଦେବେ?
ବ୍ଲେଜର କାଇଁ, ଟାଏ କାଇଁ?
ତମ ଘରେ କୋଉନୁ ଆଣିଦେବେ?
ରୁହ।
ସ୍କୁଲରେ ସବୁ ଦିଆଯାଏନି।
ଝିଅ ପିଲା ବେଶୀ କଥାବାର୍ତ୍ତା କରନ୍ତି।
ସାର୍, ଦେଖନ୍ତୁ ଦେଖନ୍ତୁ, ସେ କ'ଣ ମତେ ଫ୍ଲାଇଂ କିସ୍ ଦେଲାଣି।
ଇଏ ଝିଅ ପାଠ ସାଠ ପଢ଼େ।
ସାର୍। ଫ୍ଲାଇଂ ଦେଲି ଗୋଟେ ଫ୍ଲାଇଂ।
ସେ ବହୁତ ଖରାପ କଥା ବି ମତେ କହିଛି, ମୋ ପାଇଁ ଚିଠି ବି ପଠେଇଛି। ମତେ ଏସବୁ ଭଲ ଲାଗୁନି ସାର୍, କିଛି ଗୋଟେ କରନ୍ତୁ।
ହେ, ସେଗୁଡ଼ା ସବୁ ବନ୍ଦ କର।
ମୁଁ ଏମିତି ହେଲେ ପାଠ ପଢିପାରିବି? ହେଇ, ସେ ମୋବାଇଲ ବି ଆଣିଛି ସାର୍।
ସେଗୁଡ଼ା ଇଏ ହେଇ।
ସ୍କୁଲ ପିଲା ଏ କ'ଣ ମୋବାଇଲ?
ସାର୍, ସାର୍, ମୁଁ ତାର ଗୋଟେ ଫଟୋ ଉଠଉଥିଲି ସ୍କୁଲ ସାର୍, ଆପଣ ମୁଁ ଦେଖୁଛି।
କଣ କଣ ଫଟୋ ଉଠେଇଛୁ ଟିକେ ଦେଖେ।
ସାର୍, ଦିଅନ୍ତୁନି ଜମାରୁ, ଛଡ଼େଇ ନିଅନ୍ତୁ।
ଦେଖା ଦେଖା, ମତେ ମତେ ଦେଖା ତୋର।
ସାର୍, ଏଇଟା ଆପଣ ଦେଖିଲେ, ଏଇଟା କ'ଣଟା ଦେଖିବା?
ଏଇଟା କଣ? ଏଇଟା ବା ପାଣି।
ନାଇଁ, ଦେଖିବା, ଦେଖ ଦେଖ।
ମାରି ଚିହ୍ନିଛୁ।
ଦେଖ ଦେଖ ଦେଖ।
ଦେହ ଖରାପ, ମୁଁ ଇଲେକ୍ଟ୍ରିକାଲ ପାଉଡର ପିଉଛି।
ଇଲେକ୍ଟ୍ରାକ୍ସ।
ଇଲେକ୍ଟ୍ରୋନିକାଲ।
ବଦମାସ ପିଲା।
ନା, କ'ଣ ଏଟାକୁ କୁହନ୍ତି? ଏଟାକୁ ପିଇଲେ ଶକ୍ତି ହବ। ଏଇ ଛୁଆମାନଙ୍କୁ କେତେ ମୁଁ ଭଲ ପାଏ ଦେଖ, ତାଙ୍କ ପାଇଁ ମୁଁ ଟିକେ ବାଦାମ ପକୋଡ଼ା ଆଣିଛି, ଖାଇବ?
ଆଜ୍ଞା।
ନିଅ।
ସାର୍, ଏଇଟା ବି ହେଲେ ଚଳିବ, ଇଲେକ୍ଟ୍ରାକ୍ସ। ସାର୍, ଆମର ଆଜି କ୍ଲାସ୍ କରିବାକୁ ଇଚ୍ଛା ହଉନି।
କରିବାନି?
ଏଇଠି ଠିଆ ଠିଆ ଆପଣ ପଳଉନାହାନ୍ତି।
ନାଇଁ। ଦିଟା
ସାର୍, ଏକ୍ଜାମ ଆସିଲାଣି, ଆପଣ କରିବାନି କହୁଛନ୍ତି କ୍ଲାସ୍?
ହେ, କ୍ଲାସ୍ କରିବା ଯଦି ତାର ଇଚ୍ଛା ନାହିଁ, ଆଜି ଦିନଟା ନ ହଉ, ଦିଟା ଫଟୋ ଉଠେଇକିରି ଆମେ ପଠେଇଦେବା, କ୍ଲାସ୍ ଚାଲୁ ଅଛି।
ଆପଣ ମତେ ତୁ ଦେ ନା, ତୁ ଖା।
ଏ, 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 ମୁଁ ତାକୁ ଦେବିନି।
ମୋ ସ୍ତ୍ରୀ, ସରି।
ସାର୍, ଆହୁରି ମାରନ୍ତୁ, ଆହୁରି ମାରନ୍ତୁ।
କଥା ମାନୁନି, କଥା ମାନୁନି।
ଏ ମନେ ମନେ ବହୁତ
ସ୍କୁଲ ଭିତରେ ଏସବୁ କଥା।
ହଁ, ମୁଁ ତାକୁ ସତରେ ସାର୍ କହୁଛି, ମୁଁ ତାକୁ ଭଲ ପାଉଛି।
ଏ, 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 ସେଗୁଡ଼ା କଣ?
ମୁଁ ତାକୁ ଯଦି ନ ପାଇବି ମୁଁ ମରିଯିବି ସାର୍।
ତମେ ଏଇଟା 400 ପିଲା ଅଛ, ଯଦି ସମସ୍ତେ ଭଲ ପା ପାଇଁ ହବ, ମୁଁ ଏଠି ପାଠ ପଢ଼ିବି ନା ତମକୁ ବସି ବାହାଘର କରିବି?
ସାର୍, ଭଲ ପାଇବାଟା ତ ସ୍କୁଲ କ୍ୟାରିୟରରୁ ଷ୍ଟାର୍ଟ ହୁଏ ନା।
ଶୁଣ, ନୂଆ ବିଷୟ ରୁଟିନ୍ ଆସିଗଲା, ହେଲା କି? ଏଥିରେ ସବୁ ଲେଖା ହେଇଛି।
କ'ଣ କ'ଣ ଲେଖା ହେଇଛି? ହେ, ଏଗୁଡ଼ା ପଢ଼େଇ ହବନି।
ବଦମାସ ପିଲାଟା ପୁରା।
ସେ ପିଅନ ଗଲା କୁଆଡ଼େ?
ସାର୍, ଏକ ଟିସି ଦେଇ ଦଉନାହାନ୍ତି, ଇଏ ପଳଉ। କାଇଁ ଏଠି ଡିଷ୍ଟର୍ବ?
ନାଇଁ, ସେ ଗୋଟାଏ ପିଲା ସବୁ କାମ ମୋର କରୁଛି।
ସବୁ କାମ କରୁଛି ସାର୍।
ସନ୍ଧ୍ୟାବେଳେ ଆକୁ ଡାକିଦେଲେ, ହେଇ କାଲି ଗୋଟା କୁକୁଡ଼ା ଧରିକି ଆଇଲା ନା ଆଉ।
ସାର୍, ଏମିତି ହବ? ଆପଣ ଆପଣଙ୍କର କାମରେ ଲାଗୁଛି ବୋଲି ତାକୁ ରଖିବେ?
ନାଇଁ, ଯୋଉ ପିଲା ମୋ କାମରେ ଲାଗୁଛି, ସେ ନିଶ୍ଚୟ ଦିନେ ରାଜ୍ୟ କାମରେ ଲାଗିବ, ଦେଶ କାମରେ ଲାଗିବ ଏବଂ ଏ ଭାରତ ବର୍ଷର ପୃଥିବୀ ବର୍ଷର
ସେଇ ଦେଶ ଆମ ଭାରତ।
ଇଏ ପୁରା ଛତରଙ୍ଗ ଭଳିଆ ହେଲାଣି।
ଆମ ଦେଶ ନା ଭାରତଟି?
ହଁ।
ହଁ, ମୋର ସେଟା ସନ୍ଦେହ ଥିଲା, କାଲି ମୁଁ ଆଜି କ୍ଲିୟର ହେଲି।
ସାର୍।
ନାଇଁ, ବେଳେବେଳେ
ସାର୍, ଆପଣ ଆଜି କ୍ଲିୟର ହେଲେ?
କାହିଁ କ୍ଲିୟର ହେଲି ନା, ଆମର ଯୋଉ ଚନ୍ଦ୍ରପୃଷ୍ଠକୁ ଯୋଉ ଯାନଟି ଗଲା, ସେଟା ଆମର ସକ୍ସେସ୍ ହେଲା।
ସାର୍, ବିକ୍ରମ ପହଞ୍ଚିଗଲା।
ବ୍ଲକରେ ପହଞ୍ଚିଗଲାଣି? ଫୋନ କରିଦେଲା।
ବ୍ଲକରେ?
ବ୍ଲକରେ କ'ଣ ସାର୍?
ବିକ୍ରମ ବା ଯାଇଛି ବ୍ଲକକୁ।
ନାଇଁ, ସାର୍, ବିକ୍ରମ ପିଅନ କଥା କହୁନି।
ଆଉ?
ବିକ୍ରମ।
ଦେଖ, ଆସ୍ତେ ଆସ୍ତେ ଚନ୍ଦ୍ରପୃଷ୍ଠରେ ଆମେ ଯାଇକିରି ପହଞ୍ଚିଲେଣି। ସାଡ଼େ ମୁଁ ଆଡ଼େ ପାଠ ପଢ଼ଉଛି, ମୁହଁକୁ ଦେଇ ହେଉନୁ ସେଠିକି। ଆଉ କିଛି ତୋର ପାଠ ସାଠ କିଛି ହବନି। ସବୁ ପିଲା ପଢୁଛନ୍ତି।
ମରିଯିବି ସାର୍ ତା ବିନା, ତାକୁ ଟିକେ ବୁଝାନ୍ତୁ।
ହେ ଭଗବାନ।
ମରିଯିବ।
ମରିଯିବି।
କିନ୍ତୁ ଆଖିରୁ ତ ଟିକେ ପାଣି ବାହାରୁନି।
ମୁଁ ସ୍କୁଲ ଛାଡ଼ିଦେବି।
ଶୁଣ, ତମର ଏସବୁ କଥାବାର୍ତ୍ତା ଏଠି ଚାଲିଛି, ମୁଁ ଶୁଣିଛି, ଏକଥା କାହାକୁ କହିବୁ।
ଆପଣ ଜଣେ ଭଲ ଟିଚର ବୋଲି ମୁଁ ମୋର ମନର କଥା।
ସେଟା କ'ଣ ମୁଁ କ'ଣ ଏକୁଟିଆ ଭଲ?
ସବୁ ଛାତ୍ରମାନେ ଆପଣଙ୍କୁ ଭଲ ପାଆନ୍ତି।
ପାଇବେ, କାରଣ ସବୁ ଛାତ୍ରଙ୍କ ସହିତ ମୁଁ ମିଳିମିଶିକିରି ଅଛି।
ସାର୍।
ହେଲା କି?
ସାର୍।
ସାର୍, ମୋ ଡ୍ରେସ୍ ବିଷୟରେ କିଛି କୁହନ୍ତୁ।
ସାର୍, ମୁଁ ଏଥର ଟିକେ ପିଇଦେବି କି?
ହଁ, ନଉନି।
ସାର୍, ମୋ ଡ୍ରେସ୍ କଥା ଟିକେ କୁହନ୍ତୁ, ମୁଁ ଡ୍ରେସ୍ ଖୋଲି ଦଉଛି ଆଉ।
ନାଇଁ, ସେଟା ଡ୍ରେସ୍।
ନାଇଁ, ସାର୍, ମୁଁ ଖୋଲି ଦଉଛି।
ଯଦି ହଠାତ୍ ଗୋଟେ ନାଇଁ, ତୁ କାହିଁ ଡ୍ରେସ୍ ଖୋଲିବୁ? ଖାଲି ମୁଁ ଖୋଲି ଦଉଛି, ପିନ୍ଧେଇ ପକଉଛି।
ମୋ ହାତ ନାହିଁ।
ଆରେ, ସେ ଡ୍ରେସଟା ଥାଉ, ଯଦି କିଏ ଗୋଟେ ଆସିଲା ଏଇ ସାମ୍ନାରୁ ଦେଖିବ, ସେ ଗୋଟେ ପିଲା ଭଳିଆ ଲାଗୁଛି। ନହେଲେ ତାକୁ ଖୋଲିଦେଲେ ତୁ ଗୋଟେ ସ୍ତ୍ରୀ ଲୋକ ଭଳିଆ ଦେଖାଯିବୁ ନା, ବୁଝିପାରୁଛୁ ନା ନାଇଁ? ଆମର ଯୋଉ ଯେତେ ବଡ଼ ବଡ଼ ପିଲା ସବୁ ପଢ଼ିଲେଣି, ଇଏ ଡ୍ରେସ୍ ସମସ୍ତଙ୍କ ପାଇଁ ଡ୍ରେସ୍ ଆସିଛି ନା ନାଇଁ? ନୂଆ ଡ୍ରେସଟା ଯେହେତୁ ହେଇଛି ଟିକେ
ସାର୍, ଆପଣ କମ୍ପ୍ଲେନ୍ କରୁନାହାନ୍ତି। ମୁଁ ଆପଣଙ୍କୁ କାହିଁ ଆଡଜଷ୍ଟ କରେଇବି?
କାଇଁ
ଆପଣ ଆସିବେ ଉପରୁ, ଆପଣ ଜଗିବେ।
ହେ!
କେତେ ବଡ଼ ବଦମାସଟା କିରେ!
ତୁ ତ ବଢିଆ ପକଉଛୁ, ଦେଖିଆ ଦେଖିଆ।
ସାର୍, ଏଇ ପା ଚନ୍ଦ୍ରକୁ କେମିତି ଯାଇଥିଲା।
ହଁ, ଇଏ ସେକେଣ୍ଡରେ ଇଏ ପରା ଯିବ।
ସାର୍, ଏ ରକେଟଟା ଏଇ ଦେଖନ୍ତୁ, ଏଇ ଏମିତି ଯାଇକି, ଏମିତି ଯାଇକି ଚନ୍ଦ୍ରରେ ପଇଲା।
ଇଏ ଚନ୍ଦ୍ର।
ମୋ ପାଇଁ ଚନ୍ଦ୍ର।
ମାନିବାକୁ ପଡ଼ିବ ତୋତେ। ବୁଦ୍ଧି ପାଠ।
ଆ ଜହ୍ନରେ ଲେଖିବା ନା।
ଏଟା କ'ଣ ପାଲା ଗାହାଣ ନା କ'ଣ? ଆ ପୁରା ଏଡ଼େ ବଡ଼ ପାଟିରେ ଆଁ କରୁଛୁ। ଶୁଣୁ।
ସାର୍, ଟିକେ ତାକୁ ଟିକେ ବୁଝାନ୍ତୁ ସାର୍, ମୁଁ ଭାରି ଭଲ।
ଏଇ, ସେ କଥାଟା ଆଉ ଥରେ ଉଠେଇବୁନି।
ମୁଁ ବୁଝିବିନି।
ପୁରା ପାଠ ପଢ଼ା ପିଲା କଲ୍ୟାଣୀ, ତମର ଟିକେ ପ୍ରୋବ୍ଲେମ୍ ରହୁଛି।
ମୁଁ କ'ଣ କଲି?
ସବୁ ପିଲା ତ ଯାଇକିରି କ୍ଲାସରେ, ତମେ ଏଇଠି ଆସି ୟା ପାଖରେ କାହିଁ ଠିଆ ହେଇଛ?
ସାର୍, ଗଣେଶ ପୂଜା ଦିନ ସେ ମୋତେ ଅନଉଥିଲା ପ୍ରବଳ।
ଗଣେଶ ପୂଜା ଏପର୍ଯ୍ୟନ୍ତ ହେଇନି, ତୋତେ ଗଣେଶ ପୂଜା ହେଇକି ତୋତେ ସେ ଅନେଇଲାଣି, ସ୍ୱପ୍ନ ଦେଖୁଛୁ ବୋଧେ।
ସାର୍, ଆର ଗଣେଶ ପୂଜାରୁ ସେ ମୋତେ ଅନେଇଲା ତ ମୋର ଯୋଉ ମାଧ୍ୟାକର୍ଷଣ ଶକ୍ତି ଟାଣିଲା, ତାର ଆକର୍ଷଣ ପୁଣି ମୋତେ ଟାଣିଲା।
ଚାଲିଛି। ମାନେ ତୁ ପୃଥିବୀ ସହିତ ନିଜକୁ ତୁଳନା କରିକିରି କଥା।
ସାର୍ ଶୁଣନ୍ତୁ, ମାଧ୍ୟାକର୍ଷଣ ଶକ୍ତି ଯେତେବେଳେ ଅତ୍ୟଧିକ ତାଠି ରହିଛି, ତେଣୁ ମୁଁ ଟାଣି ହେଇକି ଆପେ ପଳଉଛି ସାର୍।
ଆ ପ୍ରକାଶ ଠିକ କଥା କହୁଥିଲା ଆଉ।
ଭଙ୍ଗା ତ।
ହଁ, କହିଲା ଯେ ଏଇ ପିଲାଟି ଭାନୁଆ ସବୁବେଳେ କଲ୍ୟାଣୀ ସାଙ୍ଗରେ ଯାଉଛି ଟ୍ୟୁସନକୁ, ତା ବହି ବହିକି ନଉଛି।
ପ୍ରକାଶ ସାର୍ କେମିତି ଦେଖାଯାଉଛି, କଳା ଭୁରକୁଣ୍ଡ ହେଇକି।
ସେ ଯାହା ଦେଖାଯାଉ।
ଇଏ ତା ପଛରେ ପଡ଼ିଛି। ମୁଁ କଣ ସାର୍, ମୋ ହିରୋ ଭଳିଆ ଲାଗୁନି ସାର୍?
ଏଇ, ମୁଁ କାହା ପଛରେ ପଡ଼ିନି, ମିଛ କହନି ଟୋଟାଲ ହେଲା।
ସାର୍ ଦେଖନ୍ତୁ ମୋର ଡ୍ୟାନ୍ସ, ମୋ ଚାଲି ସାର୍, ମୋ ସ୍କୁଲ ଏଣ୍ଟ୍ରିଟା କେମିତି ଦେଖନ୍ତୁ ସାର୍, ଦେଖନ୍ତୁ ସାର୍ ମୋ ସ୍କୁଲ ଏଣ୍ଟ୍ରି, ଓଏ ଓଏ, ଏଇଟା ମୁଁ କହୁଛି ସାର୍।
ଗୀତଟା ଅଛି।
ସାର୍ ଦେଖନ୍ତୁ, ମୁଁ ସ୍କୁଲ ଏଣ୍ଟ୍ରି କରୁଛି, ପୁରା ଗେଟ୍କୁ ଗୋଟେ ଗୋଟେ ମାରିଦେଉଛି, ଚାଲୁଛି।
ଫିଲ୍ମ କରୁଛୁ ତ।
ସବୁ ଝିଅ ଅନଉଛନ୍ତି, ଇଏ ଗୋଟାଏ ଝିଅ ସେ।
ମୋର ପାଠ କିଛି ହଉନି।
ସାର୍, ମୁଁ ଜାଳ ବୋହୁଛି, ମଧ୍ୟାହ୍ନ ଭୋଜନ ଜାଳ ବୋହୁଛି।
ଏଗୁଡ଼ା କାହିଁ କରୁଛୁ? ଏଗୁଡ଼ା କାହିଁ କରୁଛୁ?
ଶୁଣନ୍ତୁ, ମୁଁ ସାର୍ ସାର୍, ମୋର କର୍ମମୟ ଜୀବନ ବୁଝିଲେ?
ଧ। ଧଇଲୁ ଏଇଟା ଟିକେ।
ଆଜ୍ଞା।
ଏଇଟା ଟିକେ ଧ। ଏ ହେ, ତାକୁ ଖୋଲିବାକୁ କିଏ କହିଲା?
ମୁଁ କାଳେ ଆପଣ ଆଜ୍ଞା।
ଏ ଔଷଧ, ଦେହ ଖରାପ। ଧର।
ବାୟୁ ଚାଳନା କରିବେ କି?
ନାଇଁ, ତାକୁ ଦାବି ଦେଲି।
ଆଜ୍ଞା ସାର୍, ଆପଣଙ୍କର ତ ଏ ପ୍ରକୃତି ଥିଲା।
ଆରେ ଶୁଣ, ଆଜି ବିଷୟ
ସାର୍ ପଢ଼ିବା ଗୋଟେ କ'ଣ ବିଷୟ ପକାନ୍ତୁ। ପକାନ୍ତୁ ସାର୍, ମୁଁ ପଳେଇବି, କାମ ଅଛି, ବୁଝିଲେ।
ଆଚ୍ଛା, କଲ୍ୟାଣୀ।
କଲ୍ୟାଣୀ, ମୁଁ କଲ୍ୟାଣୀ।
ମୁଁ
ସାର୍, ସେ ବା ରିମା, ଆପଣ ତାକୁ ପ୍ରଥମରୁ କଲ୍ୟାଣୀ କଲ୍ୟାଣୀ ଡାକୁଛନ୍ତି।
ଚୁପ୍! ରିମା ତାକୁ ସ୍ନେହରେ ତା ବାପା ଡାକେ। ତାର ଖାତାରେ ନାଁ ଲେଖା ହେଇଛି କଲ୍ୟାଣୀ ବିଶ୍ୱାଳ। ମୁଁ କ'ଣ ପିଲାଙ୍କ ରେଜିଷ୍ଟର ମେଣ୍ଟେନ୍ କରୁଛି ରେ? ବେଶୀ କଥା ଏବେ କରୁଛି।
ସାର୍, ଆପଣ ଗୋଡ଼ ଠିକ୍ ସେ ପଡୁନି।
ଗୋଡ଼ ମୋର ଠିକ୍ ସେ ପଡୁନି। ତୁ କିଏ ଗୋଡ଼ ଠିକ୍ ସେ ପଡ଼ିବ କି ନାହିଁ ମୋ ଗୋଡ଼କୁ ଧରିବୁ?
ମୁଁ ଜାଣିଥିଲି।
ଭାନୁ।
ମୁଁ ଜାଣିଥିଲି ଆପଣ।
ଏ ଭାନୁ।
ହଁ ଧନୁ।
ମୁଁ ଧନୁ।
ସାର୍, ଆପଣ ଧନୁ ସାର୍।
ଗୋଡ଼ ଦୁଇଟି ସିଝୁନି ଜମାରୁ।
ତମର?
ତତେ କହିଥିଲି କାଠ ଚୁଲିରେ ଜାଳ ଦେଇକିରି କରିବୁ, ନହେଲେ ଟେଷ୍ଟ ରହିବନି, ବୁଝିହେଲା?
ଟେଷ୍ଟ ହେଇଛି, ବାସୁଛି।
ତୋ ପେଟ ବା ଖରାପ ଥିଲା, ଟିକେ ପିଇ।
ଏ ହେ।
ଢୋକେ ପିଇ ଦେ।
ସବୁ ଗୋଟେ
କେଡ଼େ ବଡ଼ ପାଟି, ଗୋଟା କଖାରୁ କାଟିଲେ ବି ଏଡ଼େ ବଡ଼ ହବନି। ହେ, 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 ହେ। ଯେମିତି ଧାନ କିଆରିକି ଜଗନ୍ତି, ସେଇଭଳିଆ ଜଗିବାକୁ ପଡ଼ିବ।
ସାର୍, ଆମ ସାର୍,
ପିଲାଟି ଭଲ କହୁଛ, ପିଲାଟି ଭଲ।
ସିଏ ତୁ କେମିତି ଜାଣିଲୁ?
ଭଲ ପିଲାଟି।
ସବୁବେଳେ ଫୁସୁରୁ ଫୁସୁରୁ ହଉଛନ୍ତି ଦି ଜଣ ସବୁବେଳେ।
ହେଇ ତୁ ଟିକେ ଏଇଟା ପଢ଼ଉଥା, ମୁଁ ସେ ଗୋଡ଼ କାହିଁ ସିଝୁନି ଦେଖିକିରି ଯାଉଛି। ଗୋଡ଼ ପୁଣି ସିଝୁନି, ଗୋଡ଼ କାହିଁ ସିଝୁନି? ତା ଚୁଲେ ଜାଳ ଦେଲେ ସିଝିବ।
ସାର୍।
ସିଝିବନି।
କ'ଣ ଇଏ ପଢ଼େଇବ ଆମକୁ?
ବାତେରା।
ଆରେ ଶୁଣ, ଗୁଟକା ଖାଇବା ହଉଛି ଖରାପ ଅଭ୍ୟାସ।
ଏଇ ସିଏ ବି କେମିତି ହେଲାଣି ଦେଖ।
ଆରେ ଇଏ କ'ଣ ପଢ଼େଇଲାଣି ମୁଁ ଜାଣିପାରୁନି। ଆରେ ତୁମେ କ'ଣ ଆମକୁ ପଢ଼ଉଛ ସାର୍?
ସେ ପଢ଼ଉ ପଢ଼ଉ।
ମୋ ପାଖରେ ଛିଡ଼ା ହନା, ଯାଅ ସିଆଡ଼େ।
ଇଏ କ'ଣ ଆମକୁ ପଢ଼େଇବ?
ଆରେ ସିଗାରେଟ 4 ପ୍ୟାକେଟ, ଗୁଟୁକା ଗୋଟେ ବଣ୍ଡଲ।
ଆଁ? ଆଁ?
ପାଗଳ।
ଆଉ ଏଟା କ'ଣ ଲେଖା ହେଇଛି? ଧୂଳିଗୁଣ୍ଡି, ଧୂଳିଗୁଣ୍ଡି ପାନ 15 ଖଣ୍ଡ।
ଚିକେନ 2 କିଲେ।
ଚିକେନ 2 କିଲୋ ନା 2.5 କିଲୋ ଲେଖା ହେଇଛି।
ଏଟା କ'ଣ ପଢ଼ା? ଏଟା ସାର୍ଙ୍କର କୋଉ ଚିଠାଟା ତମେ ଆମକୁ ପଢ଼ଉଛ?
ଓ ଆରେ ଇଏ କ'ଣ ତମର କ୍ଲାସ ନୁହଁ? ପାଠ।
ଏରା ତତେ ମୁଁ ପଢ଼େଇବାକୁ କହିଥିଲି?
ସାର୍।
ଆମ ଚିଠା।
ଇଏ ବି ପିଇଛି ସାର୍ଙ୍କ ସାଙ୍ଗରେ ହେଲା।
ଚିଠା।
କ'ଣ ପାଇଁ ମୁଁ ବୁଝିପାରୁନି ସାର୍, ଆପଣ ଏଗୁଡ଼ା ସ୍କୁଲରେ ସ୍କୁଲରେ ସାର୍ କରନ୍ତୁ।
ସାର୍, ଏଟା ସ୍କୁଲରେ ଏମିତି କରନ୍ତି?
ସ୍କୁଲ କିଏ ଦେଖୁଛି?
ସାର୍, ଏଟା କରନ୍ତୁନି।
ସାର୍, ଆପଣ ପଢୁଥାନ୍ତୁ, ମୁଁ ଟିକେ
ସାର୍, ଏଟା ଜମା ଭଲ କଥା ନୁହେଁ, ଏମିତି କରନ୍ତୁନି।
କୁକୁଡ଼ା ଗୋଡ଼ ସିଝୁନି, ମୁଁ ଟିକେ ଦେଖୁଛି।
ଏଇ ଗୋଡ଼କୁ ଛାଡ଼ି ଆଉ ସବୁ ସିଝେଇ ଦେ। ସେ ବସିଥାଉ।
ସାର୍, ପର।
କି ପର?
ଏ କୁକୁଡ଼ା ପର ସିଝା ହବ।
ଆରେ ଆଜି ମୁଁ ଗୋଟେ ପଢ଼େଇବି ବିଜ୍ଞାନରେ।
ଆଜ୍ଞା।
କୁକୁଡ଼ା ମାଂସ ସିଝିଲା ପରେ ତା ଦେହରେ କ'ଣ କ'ଣ
ପ୍ରୋଟିନ୍ ରହୁଛି।
ପରିବର୍ତ୍ତନ ହେଉଛି?
ସାର୍, କୁକୁଡ଼ା ମାଂସରୁ କୁଆଡ଼େ ଲିଥିୟମ ବାହାରୁଛି।
ଆଉ କିଛି ସମୟରେ ପେଟ୍ରୋଲ ବାହାରିବ, ତୁ ଗାଡ଼ିରେ ପକେଇ ବୁଲିବୁ ନା ଆଉ। କହିଲା ଲିଥିୟମ ବାହାରୁଛି। ଚୁପ୍, ବେଶୀ କଥା କରୁଛୁ।
ସାର୍, ଏସବୁ
ହେ, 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 ଖାଲି ତ ଗୋଟେ ବାହାନା ଦରକାର ଆଉ। ଏଠି ଆସ କଲ୍ୟାଣୀ।
ସାର୍, ପୁଣି କଲ୍ୟାଣୀ।
ହଁ, ରିମା। ଓ,
ସାର୍, ଆପଣ ତା ପାଖକୁ ଯାଇପାରିବେନି।
ଆଜି ଆମେ ଓଡ଼ିଶା ଗଢ଼ିଲେ, ତା ଦେହରେ କ'ଣ କ'ଣ ନୂଆ ଜିନିଷ ରଖିବା?
ନୂଆ ରଖିବା, ଓଡ଼ିଶାରେ କଟକଟାକୁ ଚେଞ୍ଜ କରିଦେବା।
କଟକ କ'ଣ? କଟକ ତ ଏପଟରୁ ଚେଞ୍ଜ କଲେ କଟକ, ସେପଟରୁ ଚେଞ୍ଜ କଲେ କଟକ।
ତାହେଲେ ସାର୍ ଗୋଟେ କାମ କରିବା।
କ'ଣ?
ଢେଙ୍କାନାଳକୁ ଏପଟକୁ ନେଇଆସିବା, ବାଲେଶ୍ୱରକୁ ସେପଟକୁ କରିଦେବା।
ଜିଲ୍ଲାରେ ହାତ ମାରିବୁନୁ।
ନା।
ଜିଲ୍ଲାରେ ହାତ ମାରିବୁନୁ।
ତା
କଟକ ଢେଙ୍କାନାଳ ମଝିରେ ଯଦି ଗୋଟେ ନୂଆ ଜିଲ୍ଲା କରିବୁ ଚୌଦ୍ୱାର ଚଳିବ।
ସାର୍, ତାହେଲେ ଓଡ଼ିଶାରେ ଆମ ସ୍କୁଲ ଯାଉଛି।
ହଁ।
ତାର ମୋର ପାଖାପାଖି ବେଞ୍ଚ କରିଦେବା ଆଉ କଣ।
ତୁ ତ ଖାଲି ଟାଣି ହେଇଯାଉଛୁ ସିଆଡ଼ୁ। ଗୋଟେ ପାଠ ବିଷୟରେ ପଚାରୁଛି, ତୁ କ'ଣ ଭାବୁଛୁ କ'ଣ? କେତେ ବର୍ଷର ଶିକ୍ଷକ ମୁଁ?
ବହୁ ପୁରୁଣା ଆପଣ, ରାଢୁଆ ହେଇଗଲେଣି ଆଉ।
ତୋ ବାପାକୁ ମୁଁ ପଢ଼ଉଥିଲି।
ଆଜ୍ଞା, ଆଉ
ଆଉ ଗୁଣନିଧି ମୋ ପାଖରେ ପଢ଼ୁନଥିଲା?
ମୋ ବାପା କଣ କହୁଥିଲେ, ଚତୁର୍ଥ ଯାଏଁ ପଢ଼ୁଥିଲେ ସାର୍।
ହୁଁ, ବାପାକୁ ପଢ଼େଇଛି, ତୋ ବୋଉ ବି ମୋ ପାଖରେ ପଢ଼ିଛି, ତାଙ୍କ ବାହାଘର ବି ମୁଁ କରେଇଛି। ସେ ଦୁଇ ଜଣ ଆମର ସ୍କୁଲ ଷ୍ଟୁଡେଣ୍ଟ। ତୋ ଭିତରେ ସେ ଲକ୍ଷଣ ଦେଖାଯାଉଛି।
ମୁଁ ସେହିପରି ମୋ ପିତାମାତାଙ୍କର ନାମ ରଖିବି। ସେ ଯେପରି ଭାବରେ ନିଜକୁ ବିବାହ କରୁଛନ୍ତି ଗୋଟିଏ ସ୍କୁଲରେ, ମୁଁ ସେହିପରି ଭାବରେ ରିମାକୁ ନ ବାହା ହେଲେ ମୁଁ ପ୍ରାଣତ୍ୟାଗ କରିବି।
ଚୁପ୍। ଆଗକୁ ଶିଶୁ ଦିବସ ଅଛି।
ବେକାର।
କ'ଣ ଅଛି? ଗୁରୁ ଦିବସ।
ସାର୍, ଇଏ ଶିଶୁ ଭଳିଆ ଲାଗୁଛି।
ଆଗକୁ ଗୁରୁ ଦିବସ ଅଛି, ଗୁରୁଙ୍କ ଉପରେ ତମେ 5 ଲାଇନ୍ କୁହ, ପ୍ରାକ୍ଟିସ୍ କର।
ସାର୍, ଆପଣଙ୍କ ଉପରେ ଭାଷଣ ଦେବି ତ?
ହଁ, ଗୁରୁ ଦିବସ।
ଆଜ୍ଞା, ଆପଣ ତ ଜଣେ ଆମ ସ୍କୁଲରେ ସାର୍, ଆଉ ତ କେହି ନାହାନ୍ତି।
ସମ୍ଭାଳିଛି, ବର୍ଷ ବର୍ଷ ଧରି ଗୋଟେ ସ୍କୁଲକୁ ମୁଁ ସମ୍ଭାଳିଛି, ସେ କଥା କହିଲା ବେଳକୁ ମୋ ଆଖିରୁ ଲୁହ ବୋହି ଯାଉଛି।
ସାର୍ ସାର୍, ଆଜିର ଏହି ପବିତ୍ର ଉତ୍ସବରେ ମୋର ପୂଜନୀୟ ସାର୍, ଆଉଥରେ କହୁଛି।
ଏଉଠୁ ଜାଳ ବୋହିଲାଣି।
ସାର୍, ମୁଁ କହୁଛି।
ଶୁଣୁ, ଏଥରକ
ଆଜିର ଏ ପବିତ୍ର ଉତ୍ସବରେ ପୂଜନୀୟ
ପୂଜନୀୟ ନା ରକ୍ତନୀୟ ବେ?
ସେ ରକ୍ତନୀୟ।
ଗୁରୁଜୀ ବୃନ୍ଦ।
ଗୁରୁଜୀ ବୃନ୍ଦ ଏବଂ ମୋର ଛାତ୍ରଛାତ୍ରୀମାନେ।
ତୋର ଛାତ୍ରଛାତ୍ରୀ?
ଇଏ ସାର୍।
ମୋର ସାଥୀ ଭାଇ ଭଉଣୀ ମାନେ।
ଏବଂ ମୋର ଉପର କ୍ଲାସ୍, ତଳ କ୍ଲାସ୍,
ଭାଇ ଭଉଣୀ।
ମଝି କ୍ଲାସ୍ କହିଚାଲେ।
ଭାଇ ଭଉଣୀମାନେ, ଆଜି ପବିତ୍ର ଉତ୍ସବରେ ଆମେ କାହିଁକି ଉପସ୍ଥିତ ହେଇଛେ? କାରଣ ସକାଳୁ ଆମେ ଉଠିଲୁ, ଡ୍ରେସ୍ ପିନ୍ଧିଲୁ, ଖାଦ୍ୟ ଖାଇଲୁ ଏବଂ ସ୍କୁଲ ଆସିଲୁ, ସାର୍ଙ୍କ ପାଇଁ ଫୁଲ ଚୋରି କଲୁ, ସାର୍ଙ୍କୁ ଚନ୍ଦନ ମାରିଲୁ। କାରଣ ସାର୍ ଆମର ହେଉଛନ୍ତି ଗୁରୁ। ଆମକୁ ସବୁବେଳେ ବିପଦ ଆପଦ ସପଦ ସବୁବେଳେ ସେ ଆମ ସାଙ୍ଗରେ ଥାଆନ୍ତି।
Very good.
ମଧ୍ୟାହ୍ନ ଭୋଜନ ଖୋଇ ଦିଅନ୍ତି। କେତେବେଳେ ଆମର ଅସୁବିଧା ହେଲେ ଆମ ଦୁଃଖର ସୁଖର ସାଥୀ ସେ। ଯେତେବେଳେ ଟଙ୍କାଟା ନଥିଲେ ସାର୍ ମଧ୍ୟ ସାହାଯ୍ୟ କରନ୍ତି। ଯେତେବେଳେ ମୁଁ ଘରକୁ ନ ଯାଇପାରେ, ସାର୍ 10 ଟଙ୍କା ଦିଅନ୍ତି। ମୁଁ ଯେତେବେଳେ ସାର୍ଙ୍କ ନାଁରେ କିଛି ଅଲଗା ସାର୍ଙ୍କୁ କହିବାକୁ ଚେଷ୍ଟା କରେ, ସେତେବେଳେ ସାର୍ ମୋତେ 50 ଟଙ୍କା ଲାଞ୍ଚ ଦିଅନ୍ତି। ଏବଂ ଅଣ୍ଡା ନେଉଥିଲା ବେଳେ ମୁଁ ସାର୍ଙ୍କୁ ଗୋଟେ କଥା।
ଏଗୁଡ଼ା ସବୁ କହିବୁ?
ସାର୍, ଆପଣଙ୍କ ପଲ୍ ଖୋଲିଦବ।
ଏବଂ ସାର୍ଙ୍କ ପାଇଁ ମୁଁ ପଲ୍।
କ'ଣ ଖୋଲିବ? ସେଟା କୋଉଠି ଅଛି?
ସାର୍, ମୁଁ କହୁଛି, ମୁଁ ସରି।
ଆପଣଙ୍କର ବହୁତ କଥା।
ଏବଂ ସାର୍ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ସାର୍ଙ୍କର ମୋ ପ୍ରିୟ ଛାତ୍ର, ତାଙ୍କ ଭଳିଆ ସାର୍ ମିଳିବେ ନାହିଁ।
କାନ୍ଦିବୁନି ବେ, କାନ୍ଦିଲେ ମୁଁ ଧରା ପଡ଼ିବି।
ସାର୍, ମୁଁ କୁହ ରୁହନ୍ତୁ ସାର୍। ଏଇ ଏବଂ ଏବଂ ସାର୍ ଯେତେବେଳେ ମଦ ପିଅନ୍ତି, ମୁଁ
ଥାଉ, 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 ଥାଉ। ସାର୍, ଗୋଟେ ପିଇ
ଏ, କଣ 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 କଣ?
ସାର୍ ଯେତେବେଳେ ମଦ ପିଅନ୍ତି, ମୁଁ ଚାଖଣା ଆଣେ।
ସେ ସବୁ କହିଦବ।
ମଦ ପିଏ, ମଦ ପିଏ।
ଏଇଟା କ'ଣ ସାର୍?
ଏଇଟା ମଦ।
ସାର୍, ସବୁ କଥା ସତ କହିବି ନା?
ସେଟା କୋଲ୍ଡ ଡ୍ରିଙ୍କସ୍।
ଦେଖିଲୁ, ସିଏ ଗୋଟେ ପିଲା ଚିହ୍ନି ପାରୁଛି।
ସାର୍ ମାନୁନାହାନ୍ତି, ମୁଁ ଆଉ କ'ଣ କହିବି?
ହେ।
ସାର୍ ମାନୁନାହାନ୍ତି, ମୁଁ ତିନି ଥର କହିସାରିଲିଣି।
ଏଇଟା ହଉଛି ପେଟ ଖରାପ ହେଇଯିବ ବୋଲି ପିଉଛି, ଇଲେକ୍ଟ୍ରୋଲାଇଟ୍ସ ପାଉଡର।
ହଉ, ତୁ ଟିକେ ପିଇକି ଦେଖିଲୁ।
ସେ କାହିଁ ପିଇବ?
ତା ପେଟ ଖରାପ ହେଇଛି କି?
ତା ପେଟ ଖରାପ ହେଇଛି ପରା। ସେ ଉଲ୍ଟା ପାଲ୍ଟା ସବୁ କହୁଛି ପରା।
ତମେ ଜାଣିନ, ମୁଁ ଏତେ ବର୍ଷ ହେଲାଣି ଶିକ୍ଷକ ହେଇଛି, ମୋ ନାଁରେ ତ ଦିନେ କମ୍ପ୍ଲେନ୍ ନାହିଁ।
ଆଜ୍ଞା ସାର୍।
ଫୋନ୍ ଆସିଲାଣି।
ଆଜ୍ଞା ସାର୍, କ୍ଲିଅର ହେଇଗଲି।
ୟେସ୍।
ହଁ।
ବାପା ଇଏ।
ସାର୍, ସେ କାହାକୁ
ସାର୍, ଟିକେ କଥା ହୁଅନ୍ତୁ।
କିଏ?
ଟିକେ କଥା ହୁଅନ୍ତୁ, ଆପଣଙ୍କ ସାଙ୍ଗରେ କଥା ହେବେ।
ବାପା ହେଇଥିବେ।
ସେ ପ୍ରଥମରୁ ଲାଇନ୍ରେ ଥିଲେ।
ଏତେ ସମୟ ଧରି ଲାଇନ୍?
ଆପଣଙ୍କ ପାଇଁ।
ଭାଇ ନମସ୍କାର। ଆଜ୍ଞା ସାର୍, ସାର୍ ଭୁଲ ହେଇଗଲା ସାର୍। ଆଜ୍ଞା, ସସ୍ପେଣ୍ଡ? ଭଗବାନ!
ଆରେ କିଏ କିରେ?
BO sir, BO sir.
ହେ ଭଗବାନ, ତୁ ଲାଇନରେ ରଖିଥିଲୁ?
ଆଉ ସବୁ ମୁଁ ଧରା ପକେଇଥିଲି, ବୁଝିପାରିଲୁ? ଏଇଥିରୁ ଜାଣୁ ତା ମୁଁ କୋଉ ଭଳିଆ ଷ୍ଟୁଡେଣ୍ଟ। ରେଡ଼ି। ସେ ସାର୍ଙ୍କ ବିଓ, ଇଏ ମୋର ବିଓ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।